ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି, ଯାହାକି ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାରଙ୍କ ତରଫରୁ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯାହାକି ପୂର୍ବରୁ ଥିବା 2000 ଟଙ୍କିଆ ନୋଟ୍ର ବଦଳ କରିଦିଆଯାଇଛି, ଅର୍ଥାତ୍ ଏଇ 2000 ଟଙ୍କା ନୋଟ୍ ଅଚଳ ହୋଇଯାଇଛି। ତ ଏହି ଅଚଳ ନୋଟ୍କୁ ଆପଣମାନେ ଯାହାକି ଆର୍ବିଆଇର ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କରେ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା ଏବଂ ଆପଣମାନେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ଆର୍ବିଆଇର ଯାହାକି କାର୍ଯ୍ୟାଳୟରେ ଯାଇ ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ରହିଯାଇଛି, ତାହା ଆପଣ ଚେଞ୍ଜ କରିପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଏବେ ପୋଷ୍ଟ ଅଫିସ୍ ଜରିଆରେ ବି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ତ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ତ ଆର୍ବିଆଇ ଯାହାକି ଘୋଷଣା କରିଛି, ତ ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥିଲେ ଆପଣ ପୋଷ୍ଟ ଅଫିସ୍ ଜରିଆରେ ଏହାକୁ ବଦଳାଇ ପାରିବେ। ତ ଦେଖିପାରୁଥିବେ, ଯାହାକି ନ୍ୟୁଜ୍ ଅନୁସାରେ 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ନୂଆ ଘୋଷଣା କରିଛି ଆର୍ବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ୍ ଜରିଆରେ ଏହି ନୋଟ୍ ବଦଳାଇ ପାରିବେ। ତ ଏହି ନୋଟ୍ ବଦଳାଇବା ପାଇଁ ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ, ଯାହାକି ପ୍ରଥମେ ଆପଣମାନେ ଅନଲାଇନ୍ରେ ଉପଲବ୍ଧ ହେଉଥିବା ଏକ ଆବେଦନ ପତ୍ର ପୂରଣ କରିବା ପାଇଁ ପଡ଼ିବ। ତ ଏହି ପୂରଣ କରିସାରିଲା ପରେ ଆପଣ ସେଇ ନୋଟ୍କୁ ଯାହାକି ପୋଷ୍ଟ ଅଫିସ୍ ଦ୍ୱାରା ଯେକୌଣସି ସୁବିଧା ଜରିଆରେ ଆର୍ବିଆଇ କାର୍ଯ୍ୟାଳୟକୁ ପଠାଇବା ପାଇଁ ହେବ। ଅର୍ଥାତ୍ ପ୍ରଥମେ ଆପଣ ରିଜର୍ଭ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ଯାହାକି ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରନ୍ତୁ। ଫର୍ମ ଆପ୍ଲାଏ କରିସାରିଲା ପରେ ସେଇ ଫର୍ମ ସହିତ ଆପଣ ନୋଟ୍ ମଧ୍ୟ ପୋଷ୍ଟ ଅଫିସରେ ଯାହାକି ଆର୍ବିଆଇ ପାଖକୁ ପହଞ୍ଚ। ଦେଖିପାରୁଥିବେ, ଯାହାକି ସୂଚନା ଅନୁସାରେ ଆମର ମେ ମାସ ଯେଉଁ ଲାଷ୍ଟ ଡେଟ୍ ଥିଲା, ତା ସୁଦ୍ଧା ଆପଣ 97% ଯାହାକି ଫେରସ୍ତ କରାଯାଇଛି ଏବଂ କିଛି ଯାହାକି ନୋଟ୍ର କାହା ପାଖରେ ରହିଯାଇଛି, ତେଣୁ ସେମାନଙ୍କୁ ବହୁତ ସାରା ହଇରାଣ ହେବା ପାଇଁ ପଡ଼ୁଛି। ଯଦି ଆପଣଙ୍କ ପାଖରେ ସେଇ 2000 ଟଙ୍କିଆ ନୋଟ୍ ରହିଛି, ତାହେଲେ ଆପଣମାନେ ଜଲ୍ଦି ପୋଷ୍ଟ ଅଫିସକୁ ଯାଇ ଏଇ 2000 ଟଙ୍କିଆ ନୋଟ୍ର ବଦଳ କରିପାରିବେ। ଧନ୍ୟବାଦ।